ଯଦି ଆପଣ ଜଣେ ଚାଷୀ ଏବଂ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍ତି, ତେବେ ଆପଣଙ୍କ ପାଖକୁ କେସିସିର ମେସେଜ ଆସିଥିବ, ଯେଉଁଥିରେ କିଷାନ କ୍ରେଡିଟ୍ କାର୍ଡ଼ ବାବଦରେ କିଛି ତଥ୍ୟ ଉଲ୍ଲେଖ ରହିଛି। ତେବେ ଏହି କାର୍ଡ଼ଟି କେଉଁମାନଙ୍କ ପାଖକୁ ଆସିଛି ଏବଂ ଏହା କ'ଣ, ତେବେ ଏହି କାର୍ଡ଼ଟି କିପରି କରିବେ, ତେବେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ କରି ଆସିଥିଲେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଆମର ଭିଡ଼ିଓ ପାଇପାରିବେ। ଯଦି ଆପଣଙ୍କୁ ମଧ୍ୟ ଏହିପରି ମେସେଜ ଆସିଥାଏ କିମ୍ବା ପାଖକୁ ଆସିନାହିଁ, ଏହି ମେସେଜରେ ଉଲ୍ଲେଖ ଥାଏ ଯେ ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ପାଉଛନ୍ତି ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ମିଳିନାହିଁ, ତେବେ 2 ମାସ ପୂର୍ବରୁ ଅର୍ଥାତ୍ 24 ଏପ୍ରିଲ 2022ରେ ଆୟୋଜିତ ଗ୍ରାମସଭା ବୈଠକରେ ଲୋକମାନଙ୍କୁ ଏହି କାର୍ଡ଼ ମିଳିଥିଲା। ଏହି ମେସେଜଟି ସେମାନଙ୍କ ପାଖକୁ ଆସିଛି, ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲରେ ରେଜିଷ୍ଟ୍ରେସନ ହୋଇଛନ୍ତି। ଏହି ସୁବିଧା କେବଳ ସେମାନଙ୍କୁ ମିଳେ, ଯେଉଁମାନଙ୍କ ପାଖରେ ଜମିର ପରିମାଣ 2 ହେକ୍ଟର କିମ୍ବା ତାଠାରୁ କମ୍ ରହିଛି। ତେବେ ଏହି ଚାଷୀମାନଙ୍କଠାରେ ଏତେ ଟଙ୍କା ନଥାଏ, ଯେଉଁ ଟଙ୍କାରେ କି ସେମାନେ ଚାଷ କରି ଭଲ ଫସଲ ଉତ୍ପାଦନ କରିବେ। ସେଥିପାଇଁ ସରକାରଙ୍କ ତରଫରୁ କିଛି ସହାୟତା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅନ୍ତର୍ଗତ ଥିବା ଚାଷୀମାନଙ୍କୁ ସହଜରେ ଲୋନ୍ ପାଇଁ କେସିସି ମାଧ୍ୟମରେ ପାଇପାରିବେ, ଯାହାଫଳରେ ସେହି ଟଙ୍କା ମାଧ୍ୟମରେ ନିଜ ଚାଷ କାର୍ଯ୍ୟରେ ନିୟୋଜିତ କରି ଭଲ ଫସଲ ଉତ୍ପାଦନ କରିପାରିବେ। ଯଦି ଆପଣଙ୍କ ପାଖରେ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ ଏବଂ କୌଣସି କାରଣବଶତଃ ରିଜେକ୍ଟ ହୋଇଯାଇଛି, ତେବେ ନିକଟସ୍ଥ କୃଷି ଅଧିକାରୀଙ୍କ ସହ ପରାମର୍ଶ କରି ନିଅନ୍ତୁ, ଯାହାଫଳରେ ଆପଣମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ଯଦି ଏହିସବୁ ବିଷୟରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ ପଞ୍ଚାୟତକୁ ଯାଇ ସବୁ ବିବରଣୀ ପାଇପାରିବେ ଏବଂ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରି ଆପଣ ମଧ୍ୟ ସୁବିଧାର ଲାଭ ଉଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।